ହୋଇପାରେ ଟେଷ୍ଟ କମବ୍ୟାକ। ରେଡ୍ ବଲ୍ରୁ ବିରତି ଲକ୍ଷ୍ୟରେ ଶ୍ରେୟାସ। ଫିଟନେସ୍ ସୁଧାରିବା ଲକ୍ଷ୍ୟରେ ଏହି ବ୍ୟାଟର। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଓହରିଗଲେ ଭାରତ ଦଳର ନେତୃତ୍ୱ ନେଇଥିବା ଶ୍ରେୟସ ଆୟର। ଆଗକୁ ଘରୋଇ ମାଟିରେ ଟେଷ୍ଟ ସିରିଜ୍ କମବ୍ୟାକ କରିବାକୁ ଆୟରଙ୍କ ପାଖରେ ଭଲ ସୁଯୋଗ ଥିବା ସତ୍ତ୍ୱେ ଫେଲ୍ ମାରିଥିଲେ ଏହି ମିଡିଲ୍ ଅର୍ଡର ବ୍ୟାଟର। ତେବେ ଦ୍ୱିତୀୟ ମ୍ୟାଚ୍ରେ ବଡ଼ ପାରି ଖେଳି କମବ୍ୟାକ କରିବାକୁ ପ୍ରୟାସ କରିବା ଚର୍ଚ୍ଚା ହେଉଥିବା ବେଳେ ମ୍ୟାଚ୍ ପୂର୍ବରୁ ଓହରି ଯାଇଛନ୍ତି ସେ ନିଜେ। ମ୍ୟାଚ୍ ନ ଖେଳି ଆୟର ମୁମ୍ବାଇ ଫେରିଆସିବା ସହ ଆଗକୁ ରେଡ୍ ବଲ୍ରେ ବ୍ରେକ୍ ମାଗିବା ନେଇ ହେଉଛି ଚର୍ଚ୍ଚା। ପୂର୍ବରୁ ମଧ୍ୟ ରେଡ୍ ବଲ୍ରେ ଖରାପ ପାରି ଖେଳି ଭାରତୀୟ ଟେଷ୍ଟ ଦଳରୁ ବାଦ୍ ପଡ଼ିଥିଲେ ଆୟର। ବିସିସିଆଇ ତାଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପରାମର୍ଶ ଦେଇଥିବା ବେଳେ ମାନିନଥିଲେ ଆୟର। ଏହି ଘଟଣା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ପଡ଼ିଥିଲେ ବାଦ୍। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ଏକଦିବସୀୟ ଦଳକୁ ଆୟର କମବ୍ୟାକ କରିଥିଲେ ମଧ୍ୟ ଟେଷ୍ଟ ଓ ଟି-20 ଦଳରୁ ସେ ଏବେ ବି ଦୂରରେ। ଯଦି ଆଗକୁ ଘରୋଇ କ୍ରିକେଟ ଆୟର ନ ଖେଳନ୍ତି, ତେବେ ବହୁତ କମ୍ ସମ୍ଭାବନା ରହିଛି ତାଙ୍କ କମବ୍ୟାକକୁ ନେଇ। ଅନ୍ୟପଟେ ଫିଟନେସ୍ ସମସ୍ୟାକୁ ନେଇ ସେ ଓହରି ଯାଇଥିବା ହେଉଛି ଚର୍ଚ୍ଚା। କ'ଣ ସମସ୍ୟା ରହିଛି, ସେ ଦିଗରେ ମଧ୍ୟ ପରାମର୍ଶ ଦେଇପାରନ୍ତି ବିସିସିଆଇର ମେଡିକାଲ ଟିମ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ତାଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ବାଦ୍ ପଡ଼ିଥିଲେ ଆୟର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।